ସୋନାଲିନ, ବାସଭବନରୁ ଅପଡେଟ୍ ହେଉଛି, କଟକ ଜିଲ୍ଲାପାଳ ଏବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ଯାହା କହିଲେ ଯେ ଅଧଘଣ୍ଟା ଭିତରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଏଠି ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏଇ ବାସଭବନରେ। କଟକ ଡିସିପି ସେ ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ତାପରେ ଭୁବନେଶ୍ୱରକୁ ତାଙ୍କର ମରଶରୀର ଯିବ। ଯେହେତୁ ଭୁବନେଶ୍ୱରରେ ସେ ବିଧାନସଭା ତିନିଥର ନିର୍ବାଚିତ ହୋଇଥିଲେ ଏବଂ ସେ ପୂର୍ବତନ ମନ୍ତ୍ରୀ, ତାଙ୍କର କର୍ମସ୍ଥଳୀ ମଧ୍ୟ ଭୁବନେଶ୍ୱର ରହିଥିଲା କିଛି ଦୀର୍ଘ ବର୍ଷ ଧରିକି। ତେଣୁ ଭୁବନେଶ୍ୱରରେ ଆସେମ୍ବଲି କୁହନ୍ତୁ କିମ୍ବା ପାର୍ଟି ଅଫିସ୍ କୁହନ୍ତୁ, ଏସବୁ ଅଞ୍ଚଳରେ ତାଙ୍କର ଶେଷ ଦର୍ଶନ ପାଇଁ ମରଶରୀର ଯିବ। ଏବଂ ବର୍ତ୍ତମାନ ବାସଭବନରେ ତ ଯେଉଁମାନେ ଆସୁଛନ୍ତି ପ୍ରିୟଜନମାନେ ସମସ୍ତେ ଆମେ ଦେଖୁଛନ୍ତି। ତେଣୁ ମରଶରୀର ଭୁବନେଶ୍ୱର ପୁରା ବୁଲି ସାରିଲା ପରେ ପୁଣି ଥରେ କଟକ ବ୍ୟାକ୍ କରିବ ସନ୍ଧ୍ୟା ବା ରାତି ଅବେଳକୁ ଏବଂ ସେତେବେଳେ କଟକରେ ନିମସାହି ଯେଉଁଠି ସେ ରହୁଥିଲେ ଏବଂ କଟକର ଯେଉଁ ଯେଉଁ ଅଞ୍ଚଳ ସହିତ ସେ ଜଡ଼ିତ ଥିଲେ, ସେସବୁ ଅଞ୍ଚଳରେ ମଧ୍ୟ ତାଙ୍କର ମରଶରୀରକୁ ବୁଲାଯିବ ଏବଂ ତାପରେ ମରଶରୀରକୁ ଆଣିକି ଶେଷକୃତ୍ୟ ଖାନନଗରରେ ସମ୍ପନ୍ନ କରାଯିବ। ଆମେ ପ୍ରତିକ୍ରିୟା ଧୀରେ ଧୀରେ ନେବା। ସମୀର ଦେଙ୍କ ବିଷୟରେ ଯଦି କହିବା, ତାହେଲେ ଯେଉଁମାନେ ତାଙ୍କ ସହିତ ପ୍ରତିଦିନ ଜଡ଼ିତ ଥିଲେ, ସାନ ଭାଇ, ଇଏ ଗୋଟେ ବଡ଼ ଲସ୍। ବର୍ତ୍ତମାନ ଖବର କ'ଣ ଆସୁଛି ଯେ ତାଙ୍କର ବର୍ତ୍ତମାନ ଶେଷକୃତ୍ୟ ପାଇଁ ମଧ୍ୟ ଚାଲିଲାଣି ପ୍ରକ୍ରିୟା ସବୁ?
ହଁ, ନିଶ୍ଚୟ। 5ଟା ବେଳେ ତାଙ୍କୁ ଏଇଠି ବାସଭବନରେ ଦିଆହେବ, ଗାର୍ଡ଼ ଅଫ୍ ଅନର୍ ଦିଆହେବ। ତାପରେ ଆମେ ବିଧାନସଭାକୁ ଯିବୁ, ଆସେମ୍ବଲି ଯିବୁ। ତାପରେ ରାଜ୍ୟ କାର୍ଯ୍ୟାଳୟ ବିଜେପିର ଆମର ଯିବୁ। ସେଠି ଆସି ତାଙ୍କ ନିମସାହି ସ୍ଥିତ ବାସଭବନକୁ ମଧ୍ୟ ଯିବୁ। ସେଠୁ ଯାଇ ତାଙ୍କ କର୍ମସ୍ଥଳୀ ଯେଉଁ 72 ମଠର ସେ ସର୍ବାଧିକାରୀ ଥିଲେ 72, ସେଠି 72 ମଠ ଯିବ। ସେଠୁ ଯାଇ ଅଲମ୍ପିକ୍ ଆସୋସିଏସନ୍ ସେ ଦୀର୍ଘ 16 ବର୍ଷ ଥିଲେ ସଭାପତି ଏବଂ ଏବେ ମଧ୍ୟ ଫୁଟବଲ ଆସୋସିଏସନର ସଭାପତି ଅଛନ୍ତି, ଥିଲେ। ତେଣୁକରି ସେଠି ଷ୍ଟାଡ଼ିୟମ୍ ଯାଇ କଟକ ସହର ପରିକ୍ରମା କରି ଆଜି ହିଁ ଶେଷକୃତ୍ୟ ସମ୍ପନ୍ନ ହେବ।
ମୁଁ ଆପଣଙ୍କର ସମ୍ପୃକ୍ତି କଥା କହୁଛି। ଯେତେବେଳେ ଆସିଲେ ସମୀର ଦେଙ୍କ ସହିତ କିଛି ଯୁବପିଢ଼ିର ନେତାମାନେ ଥାଆନ୍ତି, ବୟସ୍କମାନେ ଥାଆନ୍ତି। ତାଙ୍କର ଆବର୍ତ୍ତମାନରେ ଆପଣମାନେ ଯେଉଁମାନେ ସବୁ ସମ୍ପୃକ୍ତ, କେତେ ବଡ଼ ଗୋଟେ ଅପୂରଣୀୟ କ୍ଷତି?
କଟକରେ ବିଜେପି ଆଜି ତାର ମୁରବୀକୁ ହରେଇଲା। ମେରୁଦଣ୍ଡ ଯିଏ ଥିଲେ ତାଙ୍କୁ ଆଜି ଆମେ ହରେଇକି ଆମ ଭବିଷ୍ୟତ ଯେମିତି ଅନ୍ଧକାର ଆମକୁ ଦେଖାଯାଉଛି, କ'ଣ କରିବୁ? କାରଣ ରାଜନୀତିରେ ମୁଁ ମଧ୍ୟ ଅଲଗା ଦଳରେ ଥିଲି, କଂଗ୍ରେସ ଦଳରେ ଥିଲି। 2014 ମସିହାରେ ମୋ ହାତ ଧରିକି ସେ ଆଣିଥିଲେ ଏବଂ ଆମକୁ ବିଜେପି ପରିବାର ସହ ଏତେ ସମ୍ପୃକ୍ତ କରାଇଥିଲେ, ଯାହାଦ୍ୱାରା କି ମୁଁ କଟକ ସହର ଆଗଧାଡ଼ିର କର୍ମୀ ହିସାବରେ ବାଦଲ କହିଲେ ସମୀର ଦେବ।
କେବଳ ବିଜେପି ନୁହେଁ, ସବୁ ଦଳର ଲୋକଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିଲା, ସମସ୍ତଙ୍କୁ ଯଥାସମ୍ଭବ ସହାୟତା ଦେଉଥିଲେ।
ତାଙ୍କ ଭଳିଆ କଟକ ସହରରେ ନେତା କାହିଁ ଆଉ କିଏ ହେବ ଯେ ଜାତି ଧର୍ମ ବର୍ଣ୍ଣ ଯିଏ ଆସିଲେ ସମସ୍ତଙ୍କୁ ମୁରବୀମାନଙ୍କୁ ମୁରବୀ ଭଳିଆ ସମ୍ମାନ ଦେଉଥିଲେ, ଗୁରୁଜନମାନଙ୍କୁ ବହୁତ ଇଏ କରୁଥିଲେ, ଆଉ ବୟସ୍କ ଛୁଆମାନଙ୍କ ସହ ବି ନିଜ ଭାଇ ଭଳିଆ ଦେଖୁଥିଲେ। ପୁଅ ବୟସର ବି କୁହନ୍ତି ମୋ ନିଜ ଭାଇ ଇଏ। ତେଣୁ ପରିବାର ଭଳିଆ ଆମେ ବାନ୍ଧି ହେଇକି ଥିଲୁ।
ନିଶ୍ଚିତ ଭାବରେ ଦେଖିବା, ଆମର ଆହୁରି ବରିଷ୍ଠ ବିଜେପି ନେତାମାନେ ଅଛନ୍ତି। ସାର୍, ମୁଁ ଟିକେ ସିଧା ପ୍ରସାରଣରେ ଅଛି, ଆପଣ ଏକା ସାଙ୍ଗରେ ପ୍ରତିକ୍ରିୟା ରଖନ୍ତୁ।
କ'ଣ କହିବେ ପ୍ରତିକ୍ରିୟା, ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ।
ଦାଦା ଆଉ ନାହାନ୍ତି।
ଦେଖନ୍ତୁ, ଦାଦାଙ୍କର ଆବର୍ତ୍ତମାନରେ ଏ ସମସ୍ତ କଟକବାସୀ ନୁହନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ବିଶେଷ କରି ଆମେ ଯେଉଁମାନେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ପିଲାଦିନରୁ ସମ୍ପର୍କ ଥିଲା, ଇଏ ନିଶ୍ଚିତ ରୂପେ ଆମ ପାଇଁ ଏକ ଦୁଃଖଦ ସମୟ, ଦୁଃଖଦ ମୁହୂର୍ତ୍ତ। ନିଶ୍ଚିତ ରୂପେ ତାଙ୍କର ଯେଉଁ ସ୍ମୃତି, ତାଙ୍କର ଯେଉଁ କାମ କରିବାର ଯେଉଁ ତରିକା ଆଉ ଯେଉଁଭଳି ଭାବରେ ସାମଗ୍ରିକ ଭାବରେ ଯଦି ଦେଖିବା, ଏକ ସଂଘର୍ଷପୂର୍ଣ୍ଣ ଜୀବନରୁ, ଛାତ୍ର ଜୀବନରୁ ସଂଘର୍ଷ ଭିତରେ ସେ ରାଷ୍ଟ୍ରବାଦୀ ବିଚାରକୁ କଟକ ସହର ହେଉ, ସମଗ୍ର ଓଡ଼ିଶାରେ ହେଉ, ତାକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଅହରହ ପରିଶ୍ରମ କରିଥିଲେ, ଇଏ ଆମ ସମସ୍ତଙ୍କ ପାଇଁ ଅଭୁଲା ସ୍ମୃତି ହିଁ ରହିବ। ଆଉ ବିଶେଷ କରି ଯେଉଁ ବିଚାରକୁ ସେ ଆଧାର କରି ଛାତ୍ର ଜୀବନରୁ କାର୍ଯ୍ୟ ଆରମ୍ଭ କରିଥିଲେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସଦସ୍ୟ ଭାବରେ ଖ୍ରୀଷ୍ଟ ମହାବିଦ୍ୟାଳୟର ସଭାପତି ହେବା ପରଠୁ ତାଙ୍କର ଓକିଲାତି ଜୀବନର କଥା ହେଉ, ତାଙ୍କୁ ଟ୍ରେଡ଼୍ ୟୁନିୟନର ନେତା ଭାବରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିବାର ହେଉ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିନଠୁ ପ୍ରତିଷ୍ଠାତା ସଦସ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେଇ ଦିନଠୁ ଯେତେ ଓଡ଼ିଶାର କୋଣ ଅନୁକୋଣ ଭାରତୀୟ ଜନତା ପାର୍ଟିର ଯେତେ ପ୍ରକାର ଦାୟିତ୍ୱ, ସେ ସହରର ଦାୟିତ୍ୱ ହେଉ, ସେ ରାଜ୍ୟର ଦାୟିତ୍ୱ ହେଉ, ସେ ଯୁବ ମୋର୍ଚ୍ଚାର ଦାୟିତ୍ୱ ହେଉ, ପ୍ରଦେଶର ଦାୟିତ୍ୱ ହେଉ, ବିଭିନ୍ନ ଦାୟିତ୍ୱ ନେଇ ସେ ତାଙ୍କର ଏକ କର୍ମମୟ ଜୀବନ ସେ ଆଜି ସମାପନ ହେଇଛି। ଏ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। ବିଶେଷ କରି କଟକବାସୀଙ୍କର ଯେଉଁ ସେବା କରିବାର ସୁଯୋଗ ପାଇଥିଲେ, ତା ଫଳରେ ଯେଉଁ 10 ବର୍ଷ ଧରି ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ, ସେ ନଗର ଉନ୍ନୟନ ବିଭାଗ ହେଉ, ପେନ୍ସନ୍ ବିଭାଗ ହେଉ, ପେନ୍ସନ୍ ଆଉ ଗ୍ରିଭାନ୍ସ ନଗର ଉନ୍ନୟନ ହେଉ, ଉଚ୍ଚଶିକ୍ଷା ବିଭାଗ ହେଉ, ସେଥିରେ ମଧ୍ୟ ତାଙ୍କ ପାରଦର୍ଶିତା ଦେଖେଇଥିଲେ। ଆଜି କଟକର ଯେଉଁ ବିକାଶର ମୂଳଦୁଆ ଯଦି କୁହାଯିବ, ସେ ତାକୁ ସେ ପକେଇଥିଲେ ତାଙ୍କ ବିଧାନସଭା କ୍ଷେତ୍ର ବୋଲି ଅଧିକା ଭାବରେ। ଏବଂ ସେଇଭଳି ଭାବରେ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେଲାବେଳେ ରେଭେନ୍ସା ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରିବା, ତା ପାଇଁ ଆଇନ ପାରିତ କରିବା ବିଧାନସଭାରେ, ଏବଂ ବିଶେଷ କରି ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଡ୍ରେସ୍ କୋଡ଼୍ ପ୍ରଣୟନ କରି ପିଲାଙ୍କୁ ପୋଷାକ ପିନ୍ଧେଇ କଲେଜରେ ଏକ ସମାନତା ଆଣିଥିଲେ, ଇଏ ତାଙ୍କର ଯେଉଁ ବିଚାର, ତାଙ୍କର ଯେଉଁ ଉଦ୍ଦେଶ୍ୟ ପ୍ରତିପାଦିତ କରିଥିଲା, ଇଏ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଅଭୁଲା ସ୍ମୃତି ହେଇ ରହିବ।